ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ପୋଲିସ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ବୈଠକ। କମିଶନରେଟ୍ ପୋଲିସ କଟକ ବିଡ଼ାନାସୀ ଥାନା ପକ୍ଷରୁ ରବିବାର ଦିନ ବିଡ଼ାନାସୀ ସ୍ଥିତ ନଳିନ ମଣ୍ଡପରେ ପୋଲିସ ଜନସାଧାରଣଙ୍କ ମଧ୍ୟରେ କିପରି ସମନ୍ୱୟ ରହିପାରିବ ସେ ନେଇ ଏକ ବୈଠକ ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିୟମିତ ସାଧା ପୋଷାକରେ ପୋଲିସ କର୍ମଚାରୀ ପଇଁତରା ମାରିବା, ସାହି ବସ୍ତିରେ ଗଣ୍ଡଗୋଳ ସୃଷ୍ଟି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଅର୍ଥ ଜୋରିମାନା କରିବାକୁ ମହିଳାମାନେ ବୈଠକରେ ଦାବି ଉପସ୍ଥାପନା କରିଥିଲେ। ସେହିପରି ଚୋରି ଲୁଟ୍କୁ ରୋକିବା ପାଇଁ ଥାନା ପକ୍ଷରୁ ସିସିଟିଭି ଲଗାଇବା ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଡିସିପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆବଶ୍ୟକ ପୋଲିସ କର୍ମଚାରୀ ଥାନାରେ ନିଯୁକ୍ତି କରାଯିବା, ପେଟ୍ରୋଲିଂକୁ ନିୟମିତ କଡ଼ାକଡ଼ି ଭାବରେ କରାଯିବାକୁ ଏହି ବୈଠକରେ ମତ ପ୍ରକାଶ ପାଇଥିଲା। ଜନସାଧାରଣଙ୍କ ସମସ୍ତ ଦାବି ଶୁଣିବା ପରେ ଏହି ଦିଗରେ ଦୃଷ୍ଟି ଦିଆଯିବ ବୋଲି ଡିସିପି ପ୍ରଦୀପ ସିଂ ଉପସ୍ଥିତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ ବୈଠକରେ ବିଡ଼ାନାସୀ ଥାନା ଆଇଆଇସି ପ୍ରଦୀପ୍ତ କିଶୋର ନାୟକଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।